ଚାରି ଯୁଗରେ।
ବେହେଡା ଗ୍ରାମରେ ଯଜ୍ଞ ହେବାକୁ ଯାଉଛି। 3 ଦିନ ଲାଗି ଯଜ୍ଞ ହେବ। ଆଉ ତତ୍ସଙ୍ଗେ ଆଜି 2 ତାରିଖ 2 ମାସ 2025 ମନ୍ଦିର ପ୍ରତିଷ୍ଠା ହେଉଛି ବେହେଡା ଗାଁରେ। ଏଇଟା ଯଜ୍ଞ ଆମର ବାବାମାନେ ଆସିଛନ୍ତି, ଛତିଶଗଡ଼, ଓଡ଼ିଶା ସମସ୍ତେ ବାବାମାନେ ଆସିଛନ୍ତି, ଏ ଯଜ୍ଞରେ ଉପସ୍ଥିତ ହୋଇଛନ୍ତି।
ବର୍ତ୍ତମାନ ଗୁରୁଦ୍ୱାର ହାଜର ହେଲେ ମହିମା ମାଲିକ ତାଙ୍କର ଛୁଆ ପିଲା ପରିବାର ସମସ୍ତଙ୍କୁ ରକ୍ଷା କର ମହିମା ମାଲିକ। ଦେବାଦେବୀକୁ ପଣା ପାଣି ଦେଇ ସାରିଲା ପରେ ସେଇ ପ୍ରସାଦକୁ, ସେଇ ନୂଆ ପ୍ରସାଦକୁ ସାଧୁ ବି ଖାଉଛି, ଭକ୍ତ ଖାଉଛି। ଆମେ ଜଗତିଆ ମାନଙ୍କୁ ସେ ନୂଆ ପ୍ରସାଦଟା ଦଉନାହୁଁ। କାହିଁକି ନା ଜଗତିଆ ମାନଙ୍କର ଆଉ ଥରେ ନୂଆ ଖିଆ ହଉଛି। ତାଙ୍କର ଦେବାଦେବୀ ନୂଆ ଦେଲା ପରେ ସିଏ ନୂଆ ପ୍ରସାଦ ଖାଇଲା ପରେ ତାପରେ ଆମ ସାଥିରେ ଆମେ ଯାହା ଦେଲେ ସେମାନେ ଖାଇବେ ଆଉ ଗ୍ରହଣ କରିବେ। ଆମେ ଆଗ ଟିକେ ନୂଆ ଖାଇଦେବୁ ସାଧୁ ସନ୍ଥ ବାବାଜୀ ବୈଷ୍ଣବ ଗୁରୁଙ୍କର ଆଦେଶ ଥିବାରୁ, ତେଣୁ ଆମ ନୂଆ ଖିଆଟା ଆଗ ହେଇଯାଉଛି, ଜଗତିଆ ମାନଙ୍କର ନୂଆ ଖିଆଟା ପଛେ ହଉଛି। ମହିମା ଧର୍ମ ହେଉଛି ଆଜିର ଧର୍ମ ନୁହଁ, ଏ ବହୁତ ଦିନ ଆଗର ଧର୍ମ। ଏଠି କେତେ ସାଧୁ ସନ୍ଥମାନେ ଏ ଦେଶରେ ଭ୍ରମଣ କରି ଗାଁ ଗାଁ ବୁଲି ବୁଲି ଲୋକଙ୍କୁ ସତ ଶିକ୍ଷା ଦେଇ ଇଏ ମନ୍ଦିର ମାନ ସବୁ ଜାଗାରେ କରି ଯାଇଛନ୍ତି। ବାବାମାନେ ବୁଝଉଛନ୍ତି ଆମର ଆଦିବାସୀ ମାନଙ୍କୁ, ମଦ ଖାଅ ନାହିଁ, ମାଂସ ଖାଅ ନାହିଁ, ଧର୍ମକେ ଆଚ୍ଛା ପାଳନ କର। ଆଚ୍ଛା ପାଳନ କଲେ ତାଙ୍କର ମଙ୍ଗଳ ହେଇଛି, ତାଙ୍କ ପିଲା ଛୁଆଙ୍କର ମଙ୍ଗଳ ହେଇଛି। ପିଲା ଛୁଆମାନଙ୍କୁ ମଣିଷ କରିପାରିବେ। ଯଦି ସଦାବେଳେ ମଦ ମାଂସ ପିଲାମାନେ ଖାଇଲେ ବେକାର ହେଇଯିବ ଜୀବନ, ଚାଷ କରିବେ ନାହିଁ, ଗାଁ ଗଣ୍ଡା ଛାଡ଼ିକି ପଳେଇଯିବେ ବାହାର ଦେଶକୁ, ଅନାଥ ହେଇଯିବେ। ସେଇ ଯୋଗୁଁ ଇଏ ସାଧୁ ସନ୍ଥମାନେ ଯୋଉ ମାର୍ଗ ଦେଖେଇଛନ୍ତି ଏଇଟା ଭଲ ମାର୍ଗ, କିଛି ଖରାପ ମାର୍ଗ ନାହିଁ। ଆମର କେମିତି ହିନ୍ଦୁ ଧର୍ମ କେମିତି ରକ୍ଷା ହେବ, ତେଣୁ ଆମର ସାଧୁ ସନ୍ଥମାନେ ଗାଁ ଗଣ୍ଡା ବୁଲୁଛନ୍ତି ଏ ହିନ୍ଦୁ ଧର୍ମ କେମିତି ରକ୍ଷା ହେବ। ଯଦି ହିନ୍ଦୁ ଧର୍ମଟା ଆମର ରକ୍ଷା ନ ହେବ ତାହେଲେ ଆମର ହିନ୍ଦୁକୁ ଆଉ କୋଉଠି ସମ୍ମାନ ମିଳିବନି। ହିନ୍ଦୁ ଧର୍ମ ରକ୍ଷା ହେଲେ ଆମକୁ ସମ୍ମାନ ମିଳିବ। ତେଣୁ ଭୀମ ଭୋଇ ଲେଖିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କ ଆରତ ଦୁଃଖ କ୍ରନ୍ଦ ଦେଖୁ ଦେଖୁ କେବା ସବୁ। ଭୀମ ଭୋଇ ହେଉଛନ୍ତି ଆଦିବାସୀ କନ୍ଧ ଲୋକ। ସିଏ ଘର ଦ୍ୱାର ଛାଡ଼ି, ମା ବୁଆ ଛାଡ଼ି କେତେ କଷ୍ଟ କରିକି ଗାଁ ଗଣ୍ଡା ବୁଲି ବୁଲି ଲୋକମାନଙ୍କୁ ବୁଝେଇକି ଏ ଧର୍ମଟାକୁ ସ୍ଥାପନ କରିଥିଲେ। ତାଙ୍କର ଗୁରୁ ମହିମା ସ୍ୱାମୀ ଗାଁ ଗଣ୍ଡା ବୁଲି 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 ସେଇ ଢେଙ୍କାନାଳ ଜୋରନ୍ଦା ଗାଦିରେ ଭୋଟ ଛାଡ଼ିଛନ୍ତି। ସେଇ ଜୋରନ୍ଦା ଗାଦିରେ ମାଘ ମାସରେ ଝାଡ଼ ଜଳୁଛି, ଚାରି ଦୁଆରେ 21 21 ଝାଡ଼ ଜଳୁଛି। ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର, ବାବୁମାନେ କେତେବେଳେ ଯଦି ଜୋରନ୍ଦା ଯାଆନ୍ତି ଦେଖିବେ। ଗୁରୁ ବ୍ରହ୍ମ ମହାମହିମା ଲେଖ।
ମହିମା
ଜୟ ଦେବ ସରପଞ୍ଚ ଗୁରୁ ଦୟାକର ମହାମହିମା ଗୋସାଇଁ। ଜୟଦେବ ସରପଞ୍ଚ ଗୁରୁଦ୍ୱାର ହାଜର ହେଲା ମହିମା ଅଲିକ। ଜୟଦେବ ସରପଞ୍ଚ ଗୁରୁଦ୍ୱାର ହାଜର ହେଲା ମହିମା ଅଲିକ। ଜୟଦେବ ସରପଞ୍ଚ ଗୁରୁଦ୍ୱାର ହାଜର ବାବା ଏଇଟା ସରପଞ୍ଚ ଜୟଦେବ ସରପଞ୍ଚ ଗୁରୁଦ୍ୱାର ହାଜର ହେଲା ମହିମା ଅଲିକ।
ମହିମା ଅଲିକ।
ତା କନ୍ୟା ଗୁରୁଦ୍ୱାର ହାଜର ହେଲା ମହାମହିମା ଅଲିକ। ଜୟଦେବ ସରପଞ୍ଚ ଅଲିକ ବଂଶାଇର।